ଡମଣା ଦୁର୍ଗା ପୂଜା କମିଟି, ମୁଁ ତା'ର ନିଶାକର ସାହୁ, ମୁଁ ତା'ର ପ୍ରତିଷ୍ଠାତା ସଭାପତି। ଦୀର୍ଘ 14 ବର୍ଷ, ଏଇଟା 14ତମ ଆମର ପୂଜା। 12 ମସିହାରେ ଆରମ୍ଭ ହେଇଥିଲା, ଆଜି ହେଲା 25। ଆମର ପ୍ରଥମରୁ ଡମଣା ଦୁର୍ଗା ପୂଜା କମିଟି ପ୍ରଥମରୁ ରାବଣ ପୋଡ଼ି ଏବଂ ମାନେ ପୂଜା ଆରମ୍ଭ ହେଇଛି, ଯେଉଁଟାକି କେହି କେବେ କରିନଥିଲେ। ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା। ଏ ବର୍ଷ ଆମେ ପେପର ସବୁ ବାହାର କରିଥିଲୁ ରାବଣ ପୋଡ଼ି ହେବ, କିନ୍ତୁ ପ୍ରଶାସନ ଆମକୁ ରାବଣ ପୋଡ଼ି ହେଉଥିଲା, ଯେଉଁଟାକି ପ୍ରଶାସନ ଆମକୁ ବିରୋଧ କଲେ। ଆମେ ପ୍ରଶାସନ କଥା ମାନିକି ଆମେ ରହିଛୁ। ଆଉ ଏ ବର୍ଷ ରାବଣ ପୋଡ଼ି ହେଇପାରୁନାହିଁ, ସେଇଟା ଦୁଃଖିତ। ଆଉ ଆଜି ଏ ଯେଉଁ ମଣ୍ଡପରେ ଯାହା କାର୍ଯ୍ୟକ୍ରମ ହେଉଛି, ଗଲା କାଲି ଥିଲା ଆମ ସପ୍ତମୀ ଥିଲା, ତା ପୂର୍ବଦିନ ଷଷ୍ଠୀ ଥିଲା, ଷଷ୍ଠୀରେ ବେଲବରଣ ହେଇଥିଲା, ସପ୍ତମୀରେ 108 କଳସ ଯାତ୍ରା, ଯେଉଁଟାକି ଆମର ଏଇଠି ମଣ୍ଡପଠାରୁ ଆମେ ଯାଇଥିଲେ ଆମର ପୁଷ୍କରିଣୀ ପର୍ଯ୍ୟନ୍ତ 108 କଳସ ଯାତ୍ରା ଶୋଭାଯାତ୍ରା ଆସି ଏଠି ଆମର ମାନେ ମାଆଙ୍କର ଚକ୍ଷୁଦାନ କରାହେଇଥିଲା, ତାପରେ ଜୀବନ୍ୟାସ କରାହେଇଥିଲା। ତା ସହିତ ଆଜି ଆମର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ଦେଖନ୍ତୁ ଆପଣ ଭକ୍ତମାନଙ୍କର କି ପ୍ରକାର ଗହଳି ଅଛି। ମାନେ 8ଟାରୁ ଗହଳି ଚାଲିଛି, ବର୍ତ୍ତମାନ ବୋଧେ 2ଟା 3ଟା ହେଇଯିବ। ମାନେ ବହୁତ ଜନସମାଗମ, ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ପୂଜା ଚାଲିଛି। ତା ସହିତ ଆଜି ଆମର ଅଛି ଦହି ପଖାଳ, ଆସନ୍ତାକାଲି ଅଛି ଆମର ଖେଚୁଡ଼ି ଭୋଗ, ଖେଚୁଡ଼ି ଡାଲମା। ଆଉ ଦଶହରା ଦିନ ଅନ୍ନପ୍ରସାଦ, ଯେଉଁଟାକି ସମସ୍ତ ଭକ୍ତ ଏ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି, ସମସ୍ତେ ଖାଇବେ। ଆଉ 2 କ୍ୱିଣ୍ଟାଲ ଆମର ସେଉ ବୁନ୍ଦି ଅଛି, ପ୍ରତ୍ୟେକ ଭକ୍ତଙ୍କୁ ଦିଆଯାଉଛି। ତା ସହିତ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଆମର ମେଲୋଡ଼ି, ଡ୍ୟାନ୍ସ, ଆଉ ଷଷ୍ଠୀ ଦିନ ଥିଲା ଆମର ଭଜନ, ଏ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଚାଲିଛି।
ପ୍ରତିବର୍ଷ ଡମଣା ଏକ ଭିନ୍ନ ଦେଖେଇଥାଏ, ତୋରଣ ହଉ କିମ୍ବା ଆଲୋକସଜ୍ଜା ହଉ। ଏଥର ଆଲୋକସଜ୍ଜା ଏବଂ ତୋରଣ କ'ଣ ରହିଛି?
ଆମର ତୋରଣ ଗଲା ବର୍ଷ ସବୁଠୁ ଟପ୍ ଉପରେ ଥିଲା ବୋଧେ, ସମସ୍ତେ ଜାଣିଛନ୍ତି, ମିରାକିଲ୍ ଗାର୍ଡ଼େନ୍ ଥିଲା। କିନ୍ତୁ ଏ ବର୍ଷ ଆମର ରଖିଛୁ ସର୍ବବୃହତ ଉଚ୍ଚତମ ମନ୍ଦିର ଇସ୍କନ ମନ୍ଦିର, ଯେଉଁଟା ମାୟାପୁରର, ସେଇଟା ଆମେ ଏକ୍ଜାକ୍ଟ କରିଛୁ। ସେ କାରିଗରମାନେ 20-22 କାରିଗର ଲାଗିଥିଲେ କଣ୍ଟିନ୍ୟୁ, ସେ ବି ଠିକ୍ ଏକ୍ଜାକ୍ଟ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ, କରିଛନ୍ତି ମଧ୍ୟ। ଆଉ ଯାହା କାର୍ଯ୍ୟକ୍ରମ ରହିଛି ଆମର, ତାପରେ ଭସାଣି ଉତ୍ସବ ଅଛି। ଭସାଣି ଉତ୍ସବ ଆମର କ୍ଲବ୍ ଟାଉନ୍ ପଡ଼ିଆ, ଯେଉଁ ଡମଣା କ୍ଲବ୍ ଟାଉନ୍ ପଡ଼ିଆ, ସେଇ ଜାଗାରେ ହେବ। ସେଠି ଆମେ ଯୋଗ ଦେଉଛୁ, ସେଠି ଭସାଣି ଉତ୍ସବ କାର୍ଯ୍ୟକ୍ରମ ହେବ।
ଶ୍ରଦ୍ଧାଳୁ ଦର୍ଶକମାନେ କିଭଳି ଶାନ୍ତି ଶୃଙ୍ଖଳା ଭାବେ ଆସି ଦର୍ଶନ କରିବେ, ତା ପାଇଁ କ'ଣ ବ୍ୟାପକ ବ୍ୟବସ୍ଥା?
ହଁ, ଶୃଙ୍ଖଳା ଆମର 16ଟା CCTV camera ଅଛି ଶୃଙ୍ଖଳା ପାଇଁ। ତା ସହିତ ଆମର 200 ସ୍ୱେଚ୍ଛାସେବୀ ଅଛନ୍ତି। ଆଉ ଆମ ଆରକ୍ଷୀ ବାହିନୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପ୍ରଶାସନ ବୋଇଲେ ଆରକ୍ଷୀ ବାହିନୀ, ପୋଲିସ ଭାଇମାନେ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଅନ୍ୟାନ୍ୟ ରାସ୍ତାଘାଟ BMC, BDA, ସେ ଯେଉଁ ରାସ୍ତାଘାଟ ଯିଏ ସେ କିଛି କାର୍ଯ୍ୟ ହେଇନି, କେବଳ କମିଶନର ପୋଲିସ ସମସ୍ତେ ପ୍ରତିଶ୍ରୁତି ଦେଲେ, କାର୍ଯ୍ୟ କିଛି ହେଇନାହିଁ। ସବୁ ଦେଖନ୍ତୁ ରାସ୍ତାଘାଟ କେମିତି ଅଛି, ଅବସ୍ଥା ଶୋଚନୀୟ। ଆଉ ଯାହା ସବୁ କିଛି ଶୃଙ୍ଖଳା ଠିକ୍ ଅଛି। ଆମର ଡମଣା ପୂଜା କମିଟି ଆମର 2 ବର୍ଷ ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ ମିଳିଥିଲା ସବୁଠୁ ଶୃଙ୍ଖଳା ଏବଂ ଭଲ ମଣ୍ଡପ ବୋଲି ଆମେ ପ୍ରାଇଜ୍ ପାଇଥିଲୁ। ଆମେ ଚେଷ୍ଟାରେ ଅଛୁ ବର୍ତ୍ତମାନ ଯେତେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବୁ ଆଉ ସମ୍ପାଦନ କରିବୁ।
ଡମଣାର ଦୁର୍ଗା ପୂଜା ପ୍ରସ୍ତୁତି ଭଲ ଭାବରେ ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି, ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି। ଏ ବର୍ଷ 14 ବର୍ଷ ପୁରିଲା।